କିଏ ହେବେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ? ଏକନାଥ ସିନ୍ଦେଙ୍କ ଚାନ୍ସ କେତେ? ଅଜିତ ପାୱାରଙ୍କ ଭ୍ୟାଲୁଏସନ୍ କେତେ? ରେଜଲ୍ଟ ଆସିବା ପରେ ଫଡନାବିସଙ୍କ ପକଡ଼ କେତେ? ମହାରାଷ୍ଟ୍ରର ବମ୍ବେଇ ଗାଦିରେ ବସିବ କିଏ? ଏଇ ତିନି ଜଣଙ୍କ ମଧ୍ୟରୁ କେହି ନା ଆଉ କେହି ହେବେ ଡାର୍କ ହର୍ସ? ମଙ୍ଗଳବାର ଶେଷ ହେଉଛି ମହାରାଷ୍ଟ୍ରର ବର୍ତ୍ତମାନ ସରକାରର କାର୍ଯ୍ୟକାଳ। ଆଉ ମଙ୍ଗଳବାର ସୁଦ୍ଧା ହିଁ ନୂଆ ସରକାର ଗଠନ ହେବା କଥା, କିନ୍ତୁ ଏଯାଏଁ ଚିତ୍ର ସ୍ପଷ୍ଟ ହୋଇନି। ସନ୍ଧ୍ୟାରେ ଦିଲ୍ଲୀରେ ହୋଇଛି ଆଲୋଚନା, ଆଉ ଖୁବ୍ ଶୀଘ୍ର ସବୁକିଛି ସ୍ପଷ୍ଟ ହୋଇଯିବ ବୋଲି ଅନୁମାନ କରାଯାଉଛି।
କିଏ ହେବେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ? ଏକନାଥ ସିନ୍ଦେ ନା ଦେବେନ୍ଦ୍ର ଫଡନାବିସ? ଅଜିତ ପାୱାରଙ୍କର କିଛି ଚାନ୍ସ ରହୁଛି କି? ଏହି ତିନି ଜଣଙ୍କ ମଧ୍ୟରୁ କେହି ହେବେ କି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ, ନା ବିଜେପି ମୁଣିରୁ ବାହାରିବେ ଅନ୍ୟ କେହି ଡାର୍କ ହର୍ସ? ରେଜଲ୍ଟ କହୁଛି ବିଜେପିର ପଲ୍ଲା ବହୁତ ଭାରି। ଦଳ ଏକା ଜିତିଛି 132 ଆସନ। ତେଣୁ ବିଜେପି କ୍ୟାମ୍ପରୁ କେହି ଜଣେ ମୁଖ୍ୟମନ୍ତ୍ରୀ ହେବା ନିଶ୍ଚିତ। ତଥାପି ଫଳାଫଳ ସ୍ପଷ୍ଟ ହେବାର 2 ଦିନ ପରେ ମଧ୍ୟ ମହାୟୁତିର ମହାନେତୃତ୍ୱ ବୃନ୍ଦ ଚିତ୍ର ଏଯାଏଁ ସ୍ପଷ୍ଟ କରିନାହାନ୍ତି। ମହାରାଷ୍ଟ୍ରରେ କିଏ ହେବେ ମୁଖ୍ୟମନ୍ତ୍ରୀ, କେମିତି ରହିବ ସରକାରର ରୂପରେଖ, ସେ ନେଇ ସନ୍ଧ୍ୟାରେ ଦିଲ୍ଲୀରେ ହୋଇଛି ବୈଠକ। ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଉପସ୍ଥିତିରେ ବୈଠକରେ ସାମିଲ ହୋଇଥିଲେ ଦେବେନ୍ଦ୍ର ଫଡନାବିସ, ଏକନାଥ ସିନ୍ଦେ ଏବଂ ଅଜିତ ପାୱାର।
All the three parties have done exceedingly well. We worked as a team and the success has gone to all the three parties equally. So there is no question of any dispute or difference. Now it's a question of alliance. Obviously, Bharatiya Janata Party has got 132 MLAs and they are the largest party. They were also the largest party in the outgoing coalition. Now that's all right. There's no real issue. There's not going to be any fight. Let people speculate. Discussions will take place and some formula will be worked out.
ମହାରାଷ୍ଟ୍ରରେ ବିଜେପିର ଏଭଳି ପ୍ରଦର୍ଶନ କାଳେ ଦେବେନ୍ଦ୍ର ଫଡନାବିସଙ୍କ ପରିଶ୍ରମର ଫଳ ବୋଲି କୁହାଯାଉଛି। ତେଣୁ ଫଡନାବିସ ହିଁ ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବା ସମ୍ଭାବନା ଅଧିକ ରହୁଛି। ସେପଟେ ଏକନାଥ ସିନ୍ଦେଙ୍କ ଶିବସେନାର ପ୍ରଦର୍ଶନ କିଛି କମ୍ ନାହିଁ। 57 ଆସନ ପାଇ ଦଳ ନିଜକୁ ଅସଲି ଶିବସେନା ପ୍ରମାଣିତ କରିଛି ସିନ୍ଦେଙ୍କ ଶିବସେନା। ପୁଣି ଲୋକସଭା ଓ ବିଧାନସଭା ନିର୍ବାଚନର 4 ମାସ ମଧ୍ୟରେ ସିନ୍ଦେଙ୍କ ନେତୃତ୍ୱାଧୀନ ମହାୟୁତି ସରକାର ଅନେକ କିଛି କୋର୍ସ କରେକ୍ସନ କରିଛି, ଯାହାର ଲୋକସଭା ନିର୍ବାଚନ ବେଳର ମାହୋଲ ଏବଂ ବିଧାନସଭା ନିର୍ବାଚନ ବେଳର ମାହୋଲରେ ଆଣିଦେଇଛି ସମ୍ପୂର୍ଣ୍ଣ ବିପରୀତ ପରିବର୍ତ୍ତନ। ମହାରାଷ୍ଟ୍ରରେ ମହାୟୁତିର ଏହି ବଡ଼ ସଫଳତା ପଛରେ ସିନ୍ଦେଙ୍କ କୋର୍ସ କରେକ୍ସନ ଇନିସିଏଟିଭ୍ ହିଁ ସଫଳ ସାବ୍ୟସ୍ତ ହୋଇଛି। ତେଣୁ ଏ ଦୃଷ୍ଟିରୁ ଏକନାଥ ସିନ୍ଦେଙ୍କୁ ହିଁ ମୁଖ୍ୟମନ୍ତ୍ରୀ କରାଯାଉ ବୋଲି ତାଙ୍କ ସମର୍ଥକ ଏବଂ ଦଳୀୟ ନେତା ଓ କର୍ମୀ ଦାବି କରୁଛନ୍ତି। ନିର୍ବାଚନ ପ୍ରଚାର ବେଳେ ସିନ୍ଦେ ଗୋଟିଏ କଥା ଉପରେ ବିଶେଷ ଜୋର ଦେଇଥିଲେ। ସେ ହିଁ ପୁଣି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହେବେ ବୋଲି କହି ଭୋଟରଙ୍କ ସମର୍ଥନ ମାଗିଥିଲେ।
बिल्कुल, हम तो चाहेंगे कि हमारा ही सीएम बन जाए, बट जो डिसाइड होगा तीनों गुट का मिलके, वो हम सबको स्वीकार।
ସଂଖ୍ୟା ଦୃଷ୍ଟିରୁ ଦେଖିଲେ ବିଜେପି 132 ଆସନ ପାଇଛି। ମ୍ୟାଜିକ୍ ନମ୍ବର ପାଇଁ ମାତ୍ର 13 ଜଣ ବିଧାୟକଙ୍କ ସମର୍ଥନ ଦରକାର। ତେଣୁ ଏଭଳି ସ୍ଥିତିରେ ସିନ୍ଦେ ଶିବସେନା ଓ ଅଜିତ ପାୱାର ଏନ୍ସିପି ସରକାର ଗଠନ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ତାହା ପବ୍ଲିକ ଫୋରମରେ ଥୁଆ ହୋଇଛି। ତେଣୁ ଏ ଦୃଷ୍ଟିରୁ ଦେଖିଲେ ସିନ୍ଦେଙ୍କ ସିଏମ୍ ହେବା ସମ୍ଭାବନା ପ୍ରାୟ ନାହିଁ କହିଲେ ଚଳେ। ଏଭଳି ସ୍ଥିତିରେ ସିନ୍ଦେ ଫଡନାବିସଙ୍କ ଡେପୁଟି ହେବାକୁ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି ତ? 2022ରେ ଇଚ୍ଛା ନଥାଇ ସିନ୍ଦେଙ୍କ ଡେପୁଟି ହେବାକୁ ବାଧ୍ୟ ହୋଇଥିଲେ ଫଡନାବିସ, କାରଣ ସେ ବିଜେପିର ନେତା ଆଉ ବିଜେପି ଗୋଟେ ଅନୁଶାସନର ଦଳ। କିନ୍ତୁ ସିନ୍ଦେ କ'ଣ ବିଜେପିର ଅନୁଶାସନରେ ନିଜକୁ ଅନୁଶାସିତ କରିପାରିବେ? ଫଡନାବିସଙ୍କ ଡେପୁଟି ହେବା ନିଷ୍ପତ୍ତିକୁ ସେ ସହଜରେ ଗ୍ରହଣ କରିନେବେ କି? ହୁଏତ ସିନ୍ଦେ ଫଡନାବିସଙ୍କ ଡେପୁଟି ହେବା ଗ୍ରହଣ କରିପାରନ୍ତି, କାରଣ ତାଙ୍କର ଆଉ କୌଣସି ଚାରା ନାହିଁ। ତାଙ୍କର ସଂଖ୍ୟା ଅଛି ସତ, କିନ୍ତୁ ବିଜେପି ସଂଖ୍ୟାକୁ ଦୋହଲାଇବାର ଦକ୍ଷତା ତାଙ୍କ ପାଖରେ ନାହିଁ। ତେଣୁ ଏଭଳି ସ୍ଥିତିରେ 2022 ଭଳି ସୁରତରୁ ମୁମ୍ବାଇ ଭାୟା ଗୁଆହାଟୀ ଗୋଟି ଚାଳନାର ସମ୍ଭାବନା ଆଦୌ ନାହିଁ। ତେଣୁ ସିନ୍ଦେଙ୍କୁ ବିଜେପି ଦୟାରେ ଦେବ, ତାହା ସେ ଗ୍ରହଣ କରିବାକୁ ବାଧ୍ୟ ହୋଇପାରନ୍ତି। ଅଜିତ ପାୱାରଙ୍କୁ ମହାୟୁତିରେ ସାମିଲ କରାଇବା ଆରଏସ୍ଏସ୍ ଚାହୁଁନଥିଲା। ପୁଣି ଅଜିତ ପାୱାର ନବାବ ମଲ୍ଲିକଙ୍କୁ ଶେଷ ମୁହୂର୍ତ୍ତରେ ଟିକେଟ୍ ଦେବା ମଧ୍ୟ ବିଜେପି ଚାହୁଁନଥିଲା, ଯାହାକୁ ନେଇ ଫଡନାବିସ କହିଥିଲେ, ଅଜିତ ଦାଦା ଫୁଲଝଡ଼ି ଲଗାଇଛନ୍ତି, ରେଜଲ୍ଟ ପରେ ତାହା ବୋମା ହୋଇ ଫୁଟିବ। କ'ଣ ଏବେ ମହାୟୁତିରେ ବୋମା ଫୁଟିବାର ସମୟ ଆସିଯାଇଛି କି? ଯଦି ବୋମା ଫୁଟେ, ପ୍ରଥମ କାଜୁଆଲିଟି ଅଜିତ ପାୱାର ହେବେନି ତ? 2019 ରେଜଲ୍ଟ ପରର ଶିକ୍ଷା ବିଜେପିକୁ ଦେଇଥିଲା ବଡ଼ ସବକ। କିନ୍ତୁ 2024ର ରେଜଲ୍ଟରେ ବିଜେପି ଉଭୟ ବିରୋଧୀ ଓ ସହଯୋଗୀଙ୍କୁ ଦେଇଛି ବଡ଼ ସବକ। ବିରୋଧୀ ବିରୋଧୀ ଦଳ ଆସନରେ ବସିବାର ଯୋଗ୍ୟତା ଯୋଗାଡ଼ କରିପାରିନଥିବା ବେଳେ ସହଯୋଗୀ ମଧ୍ୟ ଚାହିଁଲେ କିଛି କରିପାରିବେ ନାହିଁ। ଏଥର ମହାରାଷ୍ଟ୍ରରେ କେବଳ ବିଜେପିର ହିଁ ରାୟ ଚାଲିବ। Bureau report, News 18 Odia.